କୋଲକାତା ଆରଜି କର ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣା, 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲା ଅଭିଯୁକ୍ତ ସଞ୍ଜୟ ରାୟ। ପଶ୍ଚିମବଙ୍ଗର ସିଆଲଦାର ଅତିରିକ୍ତ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ବିଚାର ବିଭାଗୀୟ ହେଫାଜତକୁ ଯିବା ପାଇଁ ଅନୁମତି ଦେଇଛନ୍ତି। କୋର୍ଟରେ ହାଜର ବେଳେ ସେଠାରେ ମୁତୟନ ହୋଇଥିଲା ରାପିଡ୍ ଆକ୍ସନ ଫୋର୍ସ। ଗତ ଅଗଷ୍ଟ 10 ତାରିଖରେ ସଞ୍ଜୟ ଗିରଫ ହୋଇଥିଲା। ତେଣେ ସିବିଆଇ ସ୍କାନରରେ କୋଲକାତା ଆରଜି କର ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଚାରି ଅଭିଯୁକ୍ତ। ସେମାନଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ପ୍ରଥମ ବର୍ଷ ପିଜି ଛାତ୍ର, ଜଣେ ହାଉସ୍ ସର୍ଜନ ଏବଂ ଜଣେ ଇଣ୍ଟର୍ନ। ସିବିଆଇ ଅନୁସାରେ ଘଟଣା ଘଟିବାର ପରଦିନ ଏ ଚାରି ଜଣଙ୍କ ମଧ୍ୟରୁ ଜଣେ ସକାଳ 9:30ରେ ସେମିନାର ହଲ୍କୁ ଯାଇ ଶବଟିକୁ ଦେଖିଥିଲେ। ସେମିନାର ରୁମ୍ର ତୃତୀୟ ମହଲାରୁ ସିବିଆଇ ଦୁଇ ଜଣ ଡାକ୍ତରଙ୍କର ଫିଙ୍ଗର ପ୍ରିଣ୍ଟ ପାଇଛି। ସେ ରାତିରେ ହାଉସ୍ ସର୍ଜନ ତୃତୀୟ ମହଲାକୁ ଯିବାର ସିସିଟିଭି ଭିଜୁଆଲ ବି ରହିଛି। ଏହା ସହିତ ପୀଡ଼ିତା ଏବଂ ଦୁଇ ଜଣ ପ୍ରଥମ ବାର୍ଷିକ ପିଜି ଛାତ୍ର ମଧ୍ୟରାତ୍ରିରେ ଭୋଜନ କରିଥିଲେ। ପରେ ସେମାନେ ନିଜ ରୁମ୍କୁ ଚାଲିଯିବା ପରେ ଛାତ୍ରୀ ଜଣଙ୍କ ସେଠାରେ ରହିଥିଲେ। ଘଟଣା ଘଟିବାର ପରଦିନ ସକାଳେ ଛାତ୍ରୀ ଭୋଜନରେ ସାମିଲ ଥିବା ସେ ପିଜି ଡାକ୍ତର ସେମିନାର ହଲ୍କୁ ଯାଇ ଛାତ୍ରୀଙ୍କ ମୃତଦେହ ଦେଖିଥିଲେ। ପରେ ଖବର ସାମ୍ନାକୁ ଆସିଥିଲା। ସେପଟେ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ସଞ୍ଜୟ ରାୟ ଅଗଷ୍ଟ 9 ତାରିଖ ରାତିରେ ମେଡିକାଲ ଭିତରକୁ ପ୍ରବେଶ କରୁଥିବାର ସିସିଟିଭି ଭିଜୁଆଲ ବି ସିବିଆଇ ପାଇଛି। ସେ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିବା ସହିତ ଏକ ହେଲମେଟ୍ ପିନ୍ଧିଥିଲା। ତା ବେକରେ ଏକ ବ୍ଲୁଟୁଥ୍ ଡିଭାଇସ୍ ଥିବା ବି ଦେଖିବାକୁ ମିଳିଥିଲା।
The same sort of a cruelty is happening in whether it is in Maharashtra, whether it is in Bihar, now whether it is in Assam, everywhere it is happening. So this violence against women, particularly sexual violence against women, is a sort of a disease in our society, and it needs to be addressed. This crime needs to be prevented. For that, the political parties, and when I say political parties, the government at the center and in states will have to take serious note of it and take serious action on this.